ନମସ୍କାର, ସୋନମୁଣ୍ଡା ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଜରୁରୀକାଳୀନ ଗର୍ଭନିରୋଧକ ଔଷଧ ବା ଯେଉଁଟାକୁ ଆମେ ଏମର୍ଜେନ୍ସି କଣ୍ଟ୍ରାସେପ୍ଟିକ୍ ପିଲ୍ କହିଥାନ୍ତି, ସେଇଟାକୁ ଆମେ କେମିତି ଖାଇବା, କେତେବେଳେ ଖାଇବା ଆଉ କାହିଁକି ଖାଇବା। ଯେଉଁମାନେ ପ୍ରେଗନେନ୍ସି ଏବେ ଚାହୁଁନାହାନ୍ତି କିମ୍ବା ତାଙ୍କର ଯଦି ଫ୍ୟାମିଲି ପ୍ଲାନିଂ ଅଲରେଡ଼ି ହେଇଯାଇଛି, ସେମାନେ ଯଦି ଆଉ ପ୍ରେଗନେନ୍ସି ଚାହୁଁନାହାନ୍ତି, ପିଲା ଚାହୁଁନାହାନ୍ତି, ତାହେଲେ ସେମାନେ ଏ ଜିନିଷକୁ ଜାଣିବା ନିହାତି ଭାବରେ ଆବଶ୍ୟକ ହେଇଥାଏ ଏବଂ ଏହି ମେଡ଼ିସିନଟି ଖାଇବା ଦ୍ୱାରା ଆବଶ୍ୟକ ନଥିବା ପ୍ରେଗନେନ୍ସିକୁ ଆମେ ଅଟକେଇ ପାରିବା। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏମର୍ଜେନ୍ସି କଣ୍ଟ୍ରାସେପ୍ଟିକ୍ ପିଲ୍ ମାନେ ଯେଉଁଟାକୁ ଆମେ ଜରୁରୀକାଳୀନ ଗର୍ଭନିରୋଧକ ଔଷଧ ବୋଲି କହିଥାନ୍ତି। ଏହି ମେଡ଼ିସିନର ନାଁରୁ ଆପଣ ଜାଣିପାରୁଥିବେ କି ମାନେ ଜରୁରୀକାଳୀନ ପରିସ୍ଥିତିରେ ହିଁ ଏହି ମେଡ଼ିସିନଟା ଖାଇବା କଥା। ତ ଏହି ମେଡ଼ିସିନ ବିଷୟରେ ହୁଏତ ପ୍ରାୟ ସମସ୍ତେ ଜାଣିଥିବେ। ଯେମିତି ଗୋଟେ ଏକ୍ଜାମ୍ପଲ୍ ହିସାବରେ ମୁଁ କହିବି, ଅନୱାଣ୍ଟେଡ୍ 72 ଯେମିତି ଗୋଟେ ମେଡ଼ିସିନ ଅଛି, ସେଇଟା ବି ଗୋଟେ ଗର୍ଭନିରୋଧକ ଔଷଧ, ମାନେ ଏମର୍ଜେନ୍ସି କଣ୍ଟ୍ରାସେପ୍ଟିକ୍ ପିଲ୍। ଯଦି ଜଣେ କପଲ୍ ମାନେ ହଜବେଣ୍ଡ ୱାଇଫ୍ ଯଦି ରିଲେସନ୍ ରଖିବା ସମୟରେ କିଛି ବି ଯଦି ପ୍ରୋଟେକ୍ସନ୍ ୟୁଜ୍ କରୁନାହାନ୍ତି, ମାନେ କଣ୍ଟ୍ରାସେପ୍ଟିଭ୍ ଯଦି କିଛି ବି ସେମାନେ ୟୁଜ୍ କରୁନାହାନ୍ତି ଏବଂ ଭୁଲବଶତଃ ଯଦି ଆପଣ ଭାବୁଛନ୍ତି କି ମୋର ପ୍ରେଗନେନ୍ସି ରହିଯାଇପାରେ, ମାନେ ରିଲେସନ୍ ରଖିଲା ପରେ ଆପଣ ଯଦି ଭାବୁଛନ୍ତି କି ହୁଏତ ମୋର ପ୍ରେଗନେନ୍ସି ରହିଯିବ କି କ'ଣ, କିନ୍ତୁ ଆପଣ ଯଦି ଏବେ ପ୍ରେଗନେନ୍ସି ଚାହୁଁନାହାନ୍ତି, ଆପଣଙ୍କର ଯଦି ପ୍ରେଗନେନ୍ସି ଏବେ ପ୍ଲାନ୍ ନାହିଁ କିମ୍ବା ଆପଣଙ୍କର ଯଦି ଫ୍ୟାମିଲି ପ୍ଲାନିଂ ଅଲରେଡ଼ି ହେଇଯାଇଛି ଏବଂ ଆପଣ ଆଉ ପିଲା ଯଦି ଚାହୁଁନାହାନ୍ତି, ତାହେଲେ ଆପଣ ରିଲେସନ୍ ରଖିବା ପରେ ମାନେ 72 ଘଣ୍ଟା ଭିତରେ ଆପଣ ଏହି ମେଡ଼ିସିନକୁ ଖାଇପାରିବେ, ଯାହାଫଳରେ ଆପଣଙ୍କର ଯେଉଁ ପ୍ରେଗନେନ୍ସି ହେବାରେ ଥିବ, ମାନେ ଯଦି ଆପଣଙ୍କର ପ୍ରେଗନେନ୍ସି ରହିବାରେ ଥିବ, ତାହେଲେ ସେଇଟା ଆଉ ରହିବନି। କିନ୍ତୁ ଆପଣ ମନେ ରଖିବେ କି ଏହି ମେଡ଼ିସିନକୁ ଆପଣ କେବଳ ଜରୁରୀ ଟାଇମ୍ରେ ହିଁ ଖାଇବେ, ମାନେ ଏମର୍ଜେନ୍ସି ଟାଇମ୍ରେ ହିଁ ଖାଇବେ। ସବୁବେଳେ ଏହି ମେଡ଼ିସିନକୁ ଆପଣ ବିଲକୁଲ ଖାଇବେନି। କିମ୍ବା ଆପଣ ଯଦି ଭାବିବେ ମୁଁ ରିଲେସନ୍ ରଖିବି ଆଉ ତାପରେ ମୁଁ ଏ ମେଡ଼ିସିନଟା ଖାଇନେବି ତ ମୋର ପ୍ରେଗନେନ୍ସି ରହିବନି, ଏମିତି ଭୁଲ ଆପଣ ବିଲକୁଲ କରିବେନି। କାହିଁକିନା ଏହି ମେଡ଼ିସିନ ଖାଇବାର ବହୁତ କିଛି ସାଇଡ଼୍ ଇଫେକ୍ଟ ମଧ୍ୟ ଅଛି। କେତେବେଳେ କେମିତି ଏମର୍ଜେନ୍ସି ପାଇଁ ଆପଣ ଖାଇପାରିବେ, କିନ୍ତୁ ସବୁବେଳେ ଆପଣ ରୁଟିନ୍ ହିସାବରେ ଏ ମେଡ଼ିସିନକୁ ଖାଇବେନି। ଯଦି ଆପଣ ଏହି ମେଡ଼ିସିନକୁ ସବୁବେଳେ ଖାଇବେ, ତାହେଲେ ଆପଣଙ୍କର ବ୍ଲିଡ଼ିଂ ବହୁତ ହେଇପାରେ, ଆପଣଙ୍କର ବହୁତ କମ୍ପ୍ଲିକେସନ୍ ମଧ୍ୟ ବାହାରିପାରେ ଏବଂ ପ୍ରେଗନେନ୍ସି ରହିପାରେ, ବହୁତ ଅସୁବିଧା ମଧ୍ୟ ହେଇପାରେ। ଏବଂ ଯେତେବେଳେ ଆପଣ ଏଇ ମେଡ଼ିସିନକୁ ଖାଇବେ, ତା ପୂର୍ବରୁ ଆପଣ ଡକ୍ଟରଙ୍କ ଠାରୁ ବୁଝିକି ଆପଣ ପ୍ରେସ୍କ୍ରିପସନ୍ରେ ଲେଖେଇକି ଆଣିକି କିଣିକି ଆପଣ ଖାଇପାରିବେ। ନହେଲେ ଆପଣ ଯେକୌଣସି ମେଡ଼ିସିନ ଷ୍ଟୋରରୁ ମଧ୍ୟ ପଚାରିକି ଆଣିକି ଖାଇପାରିବେ, କିଛି ବି ସେଥିରେ ପ୍ରୋବ୍ଲେମ୍ ନାହିଁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।